ହ୍ୟାଲୋ ସାଙ୍ଗମାନେ, ଆଜିକାଲି ଗୋଟେ ନୂଆ ରେସିପି ନେଇକି ଆସିଛି। ଯାହା ଘରେ ପିଲା ଅଛନ୍ତି, ତା ପାଇଁ ଗୋଟେ ଆମେ ଆଇରନ୍ ଆଉ କ୍ୟାଲସିୟମ୍ ରିଚ୍ର ଗୋଟେ ଭଜା ବନେଇବା। ଦେଖିବେ, ମୁଁ ନେଇଛି ଏଠି ସୋୟା ଚଙ୍କ, କ୍ୟାରଟ୍ ଆଉ ବିନ୍ସ, ଆଉ ସେଥିରେ ଅଛି ବ୍ରୋକଲି। ଏଇଟା ଗୋଟେ ସିମ୍ପଲ୍ ୱେରେ ଭଜା ଭାଜିବା, ପିଲାମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କର ଯଦି ଅଲିଭ୍ ଅଏଲ୍ କିମ୍ବା ରିଫାଇଣ୍ଡ ଅଏଲ୍ ଅଛି, ଯେକୌଣସି ଅଏଲ୍ ହେଉ କିମ୍ବା କୋକୋନଟ୍ ଅଏଲ୍, ଯାହା ବି ହେଉ, ନେଇକି ଆପଣ ବନେଇ ପାରିବେ। ମୁଁ ଏଠି ରିଫାଇଣ୍ଡ ନେଇଛି, ରିଫାଇଣ୍ଡ ଅଏଲ୍। ତାପରେ ନେଇକି ଡାଇରେକ୍ଟ ଆମେ ଯାହା ବି ନେଇଥିଲେ ପରିବା, ସୋୟା ଚଙ୍କ ଯାହା ବି ଅଛି, ଆମେ ପକେଇଦେଲୁ। ପକେଇଲା ପରେ ଲୁଣ କମ୍ ଦେବେ, ପିଲା ଖାଇବେ। ବହୁତ ସିମ୍ପଲ୍ ଏଇଟା ବନାବ। ଯଦି ଆପଣ ଚାହିଁବେ ତ ସେଠି କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଫ୍ଲେଭର୍ ପାଇଁ କିଛି ମସଲା ବି ଆପଣ ଦେଇପାରିବେ। ମୁଁ ଏଇଟା ସିମ୍ପଲି ବନେଇଛି, ଯେଉଁଟା ଆମ ଘରେ ଦୁଇଟା ଛୁଆ, ମୋ ପୁଅ ଝିଅ ଖାଆନ୍ତି। ଏଇଥିରେ ଦେଖୁଥିବେ, ବହୁତ ପରିମାଣ ମାତ୍ରାରେ fibre, minerals, calcium rich food ଏଇଟା, ଯାହାକୁ କନଷ୍ଟିପେସନରେ ପ୍ରୋବ୍ଲେମ୍ ହେବନି। ଯେଉଁ ପିଲାମାନେ ଖାଦ୍ୟ ଖାଉନାହାନ୍ତି, ତାଙ୍କ ଫିଙ୍ଗର ଫୁଡ଼୍ ଭାବରେ ଏମିତି ଭଜା ଭାଜିକି ତାଙ୍କୁ ଦେଇଦିଅନ୍ତୁ। ଦେଖିବେ, ସେ ବହୁତ ଆରାମସେ ଖାଇବେ। ଏଠି ଦେଖନ୍ତୁ, ମୁଁ ଝିଅକୁ ଦେଲି, ସେ ଫାର୍ଷ୍ଟ କ୍ୟାରେଟ୍କୁ ପିକ୍ କଲା। ସେ ଆରାମସେ ଗୋଟେ ପରେ ଗୋଟେ ଖାଇବ, ବୁଲି ବୁଲିକି ଖାଇବ। ଭିଡ଼ିଓଟି ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Bye bye, thank you to all, bye bye.